ହରେ କୃଷ୍ଣ, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଗ୍ରୀଷ୍ମ ଋତୁକୁ, କାରଣ ଏବେ ତ ଜାଣିଲେଣି ବୈଶାଖ ମାସ ଚାଲିଛି, ଖରା ବହୁତ ହେଲାଣି। ମାନେ ଖରାର ମାନେ ଏତେ ପ୍ରକୋପ ହେଲାଣି ଯେ ଘରେ ଆଉ ରହି ହେଉନି, ଚାରିଆଡ଼େ ବହୁତ ଗରମ। ତ ସେଇ ଅନୁସାରେ ଆମେ ନିଜକୁ ପରିବର୍ତ୍ତନ କରୁଛେ, ନିଜର ବେଶଭୂଷା, ଖାଇବା ପିଇବା ଇତ୍ୟାଦି ସବୁରେ ଆମେ ଚେଞ୍ଜ କରୁଛେ କି ଖରାଦିନେ ଯାହା ଯାହା ସବୁ ଇଏ କରିବା। ତ ଘରେ ଆମେ ଯେତେବେଳେ ଆଣ୍ଠୁଆ ଗୋପାଳଙ୍କୁ ରଖୁଛେ କି ଘରେ ଆମେ ଯେତେବେଳେ ତାଙ୍କର ସେବା ନେଉଛେ, ତାଙ୍କର ସେବା କରୁଛେ ଘରେ, ତ ତାଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା ଦରକାର। କାରଣ ଯେହେତୁ ସେ ଘରେ ଛୋଟ ଛୁଆ ଭାବରେ ରହୁଛନ୍ତି, ତ ତାଙ୍କୁ ନିହାତି ଆମେ ସେଇ ଅନୁସାରେ ପ୍ରିପେୟାର କରିବା ଦରକାର। ତ ମୁଁ ମୋ ଘରେ ମୋ ଠାକୁରଙ୍କୁ କିଭଳି ଭାବରେ ମୁଁ ତାଙ୍କର ନିତ୍ୟ ସେବା କରୁଛି, ତାଙ୍କୁ ଘରେ ସକାଳୁ କିଭଳି ଉଠଉଛି, ତାଙ୍କୁ କ'ଣ କ'ଣ ସବୁ ତାଙ୍କର ଦିନଚର୍ଯ୍ୟା ରହୁଛି, କ'ଣ ଖାଇବାକୁ ଦେଉଛି ତାଙ୍କୁ, ଖରାରେ କ'ଣ ପିନ୍ଧଉଛି ତାଙ୍କୁ ଇତ୍ୟାଦି ଯେତେ ଜିନିଷ ଅଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି। ତ ଚାଲନ୍ତୁ ଦେଖିବା। ଏବେ ତ ଆମ ଲଡ୍ଡୁବାବୁ ଶୋଇଛନ୍ତି, ଉଠି ନାହାନ୍ତି। ଏବେ ଭୋର ପ୍ରାୟ 5ଟା 5:30 ହେବ। ତ ମୁଁ ଉଠି ଗାଧେଇ ପାଧେଇ ମୁଁ ମୋର କାମ ନିତ୍ୟକର୍ମ ସାରି ସାରିଛି। ତ ଏବେ ଠାକୁରଙ୍କୁ ଉଠେଇବା। ତ ଲାଇଟ୍ ଅଫ୍ ଅଛି, ଆପଣ ଦେଖୁଥିବେ। ତ ଏବେ ତାଙ୍କୁ ଉଠେଇବା, ଉଠେଇକି ତାଙ୍କର ଦିନଚର୍ଯ୍ୟା ଷ୍ଟାର୍ଟ କରିବା। ତ ତାଙ୍କୁ ପ୍ରଥମେ ଉଠେଇଲା ପରେ ମୁଁ ରାତିରେ ତାଙ୍କୁ ଫ୍ୟାନ୍ ଦେଇକି ଶୁଆଇ ଦେଇଥାଏ। ତାଙ୍କୁ ସୂତା କପଡ଼ା ପିନ୍ଧେଇକି ଶୁଆଏ ରାତିରେ, କାରଣ ଯେହେତୁ ଗରମ ଦିନ, ତ ତାଙ୍କୁ ଗରମ ଲାଗିବ। ଆମେ ଯେମିତି ଦେହରେ ମାନେ କପଡ଼ା ଅଳ୍ପ ରଖିଲେ ଆମକୁ ଭଲ ଲାଗେ, ଆରାମ ଲାଗେ, ତ ରାତିରେ ଶୋଇବାକୁ ବି ଭଲ ଲାଗେ। ତ ସେଇ ଅନୁସାରେ ତାଙ୍କୁ ବି ସେଇ ଅନୁସାରେ ଆମେ ପିନ୍ଧେଇଥାଉ। ତ ମୁଁ ରାତିରେ ତାଙ୍କୁ ସୂତା କପଡ଼ାର ପ୍ୟାଣ୍ଟ କେବଳ ପିନ୍ଧେଇକି ଶୁଆଏ, ଯାହାକୁ ଚଡ଼ି ବୋଲି କୁହନ୍ତି, ତାକୁ ମୁଁ ପିନ୍ଧେଇକି ଶୁଆଏ। ଆଉ ଫ୍ୟାନ୍ ବି ଲଗେଇଦିଏ ତାଙ୍କୁ। ଘୋଡ଼ା ଘୋଡ଼ି ତାଙ୍କୁ କିଛି କରେନି। ଶୀତ ଦିନେ ଯେମିତି ତାଙ୍କୁ ଘୋଡ଼ା ହୁଏ, ତ ସେମିତି ଖରାଦିନେ ତ ଘୋଡ଼େଇବାନି ନା, ତ ସେମିତି ମୁଁ ତାଙ୍କୁ ଶୁଆଇ ଦିଏ ଆଉ ସକାଳୁ ତାଙ୍କୁ ଉଠାଏ। ତ ଚାଲନ୍ତୁ ଉଠେଇବା ତାଙ୍କୁ। ହଁ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆପଣ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ଦେଖିବା ପାଇଁ। ତ ଅନ୍ୟ କେଉଁ ପ୍ରକାରର ଭିଡ଼ିଓ ଆପଣଙ୍କୁ ଦରକାର, କ'ଣ ଦରକାର, ତ ଆପଣ ସେସବୁ ଜିନିଷ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ଆହୁରି ଆଗକୁ ନେବା ପାଇଁ ଯେଉଁମାନେ ନୂଆ ନୂଆ ଭିଉଅର୍ସ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଇତ୍ୟାଦି ଏମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ଉଠେଇବା ଠାକୁରଙ୍କୁ। ତ ମୁଁ ଠାକୁରଙ୍କୁ ତିନି ତାଳି ମାରିକି ଉଠାଏ। ତ କିଏ କିଏ ଗୀତ ଗାଇକି ବି ଉଠାନ୍ତି। ତ ମୁଁ ଠାକୁରଙ୍କୁ ତିନି ତାଳି ମାରିକି ଉଠେଇ ସାରିଲିଣି, ତାଙ୍କ ପର୍ଦ୍ଦା ବି ଖୋଲି ସାରିଲିଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଫ୍ୟାନ୍ ଲାଗିଛି। ଆଉ ମୋ ଲଡ୍ଡୁ ଧନ, ମୋ ଗେଲୁ ଶୋଇଛନ୍ତି ତାଙ୍କ ବେଡ଼୍ରେ। ଦେଖନ୍ତୁ କେତେ ସୁନ୍ଦର ସେ ଶୋଇଛନ୍ତି। ତାଙ୍କୁ ତ ଏମିତି ଦେଖିଲେ ମୋତେ ଭଲ ଲାଗେ ସେ ଶୋଇଥିବା ଅବସ୍ଥାରେ। ତ ଧନ ବାବୁ ଉଠିଯାଅ, ଗେଲୁ ଉଠିଯାଅ, ଦେଖ ଲାଇଟ୍ ଲାଗିଲାଣି, ସକାଳ ହେଲାଣି। ମୁଁ ଉଠିକି ମୁଁ ମୋ କାମ ସାରି ସାରିଲିଣି, ଏବେ ଉଠିଯାଅ ତମେ, ଉଠ ଗେଲୁ ଧନ ଉଠିଯାଏ। ତ ଏମିତି ତାଙ୍କୁ ଗେଲେଇକି ତାଙ୍କୁ ଉଠେଇବା ଦରକାର, ଆଉ ହଠାତ୍ କିନା ତାଙ୍କୁ ଉଠେଇଦେବା ଦରକାର ନୁହେଁ। ଯେହେତୁ ସେ ଛୋଟ ଛୁଆ, ତ କୌଣସି ଲୋକଙ୍କୁ ବି ହଠାତ୍ ଆମେ ନିଦରୁ ଉଠେଇବାଟା ଠିକ୍ ନୁହେଁ। ତାଙ୍କୁ ଟିକେ ଗେଲେଇ, ତାଙ୍କୁ ଟିକେ କଥା କହି, ଟିକେ ଗୀତ ଗାଇ, ଟିକେ ଗେଲ କରିକି ତାଙ୍କୁ ଉଠେଇବା ଦରକାର। ତ ଦେଖନ୍ତୁ ମୁଁ କେମିତି ଠାକୁରଙ୍କୁ ଉଠଉଛି। ତ ଆମେ କହିବା ଏଇଆ ଯେ ଆମର ଭାବରେ ଭଗବାନ ଅଛନ୍ତି। ଆମ ଭାବରେ ହିଁ ଆମେ ଯେମିତି ତାଙ୍କୁ ଡାକିବା, ଭାବରେ ଯେମିତି ତାଙ୍କୁ ପୂଜା କରିବା, ତ ସେ ଅନୁସାରେ ସେ ଆମକୁ ଦର୍ଶନ ଦେବେ କି ସେଇ ଅନୁସାରେ ସେ ଆମକୁ ନିଜର ଭାବକୁ ସେ ଗ୍ରହଣ କରିବେ। ତ ଭାବ ନଥିଲେ କିଛି ହେଇପାରିବନି। ଆପଣ ମୋ ପାଖରେ ସୁନା ରୂପା ଇତ୍ୟାଦି କିଛି ନାହିଁ, ଆପଣ କିଛି ଦେଇପାରିବେନି, କିନ୍ତୁ ଭାବ ତ ଦେଇପାରିବା ନା ଆମେ। ତ ଭାବ ଅନୁସାରେ ଆମେ ଭଗବାନ ଆମକୁ କଥା ଶୁଣନ୍ତି। ତ ମୁଁ ଏବେ ସେ ସକାଳୁ ଉଠିଲା ପରେ ମୁଁ ଓଦା କପଡ଼ାରେ ତାଙ୍କ ମୁହଁକୁ ପୋଛିଦିଏ ଆଉ ତାପରେ ତାଙ୍କୁ ପାଣି ଦିଏ ପିଇବା ପାଇଁ। ତ ଚାଲନ୍ତୁ ପାଣି ଦେବା ତାଙ୍କୁ ପିଇବା ପାଇଁ। ତ କାରଣ ଆମେ ଘରେ ଉଠିଲା ବି ଆମେ ସାଙ୍ଗେ ସାଙ୍ଗେ ପାଣି ପିଇଥାଉ। ତ ମୁଁ ତାଙ୍କୁ ପାଣି ଦେଉଛି ପିଇବା ପାଇଁ। ତ ପାଣି ଦେଇ ସାରିଲା ପରେ ଏବେ ଯେଉଁ ପାଣିରେ କି ତୁଳସୀ ଦଳ ପୂର୍ବରୁ ପଡ଼ିକି ରହିଥାଏ, କାରଣ ତୁଳସୀ ବିନା ସେ ଅଧୁରା।
ତୁଳସୀ ଯେଉଁ ଯାହା ବି ଆପଣ ତାଙ୍କର ଜିନିଷ ବ୍ୟବହାର କରନ୍ତୁ, ପାଣି ହଉ, ପ୍ରସାଦ ହଉ, ଭୋଗ ହଉ, ଯାହା ବି ହଉ, ସେଥିରେ ତୁଳସୀ ପଡ଼ିବାଟା ନିହାତି ଦରକାର। ତ ମୁଁ ତୁଳସୀ ପାଣି ତାଙ୍କୁ ସକାଳୁ ଦେଇସାରିଲିଣି। ଏବେ ତାଙ୍କ ସ୍ନାନ ଉପରକୁ ଯିବା। ତାଙ୍କର ସ୍ନାନ ପାଇଁ ମୁଁ ସବୁ ଜିନିଷ ପ୍ରସ୍ତୁତ କରିଦେଇଛି। ତ ଚାଲନ୍ତୁ ଯିବା, ତାଙ୍କୁ ସ୍ନାନ ପାଇଁ ନେଇଯିବା ତାଙ୍କୁ। ତ ସ୍ନାନ ପାଇଁ ଏବେ ସବୁ ଜିନିଷ ପ୍ରସ୍ତୁତ ହେଇସାରିଲାଣି, ହେଇସାରିଛି। ମୁଁ ସବୁ ଜିନିଷ ପ୍ରସ୍ତୁତ କରିକି ରଖିଦେଇଛି। ତ ତାଙ୍କ ପାଇଁ ଥଣ୍ଡା ଜଳ ଅଛି। ତ ଦେଖନ୍ତୁ, ମୋ ବାବୁ ପୁରା ଏବେ ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଆସିଛନ୍ତି ଭାରି ଗାଧେଇବା ପାଇଁ। ତ ଇଏ ହେଉଛନ୍ତି ମୋ ଘରର ଆଉ ଜଣେ ମାନେ ଆଣ୍ଠୁଆ ଗୋପାଳ, ଯିଏକି ମୋ ଭଉଣୀ ଘରେ ପୂଜା ପାଆନ୍ତି। ତ ଆଜି ଦୁଇ ଜଣଙ୍କୁ ମୁଁ ଜଳ କ୍ରୀଡ଼ା କରେଇବି। ତ ମୁଁ ଦୁଇ ଜଣଙ୍କୁ ନେଇ ଆସିଛି। ତ ଦୁଇ ଜଣ ଆଜି ଜଳ କ୍ରୀଡ଼ା କରିବେ। ତ ମୁଁ ଏଇ ପାଣିରେ ଗୋଲାପ ଜଳ, ଅଗରୁ ଆଉ ଗଙ୍ଗା ଜଳ ଇତ୍ୟାଦି ପକାଉଛି। ତ କାରଣ ତାଙ୍କୁ ବାସ୍ନା ପ୍ରିୟ, ତ ସେ ତାଙ୍କୁ ବାସ୍ନା ପାଣିରେ ଗାଧେଇଲେ ତାଙ୍କୁ ଭଲ ଲାଗେ। ତ ଥଣ୍ଡା ଆଉ ବାସ୍ନା ଜଳରେ ଗାଧେଇଲେ ଖୁସି ହୁଅନ୍ତି ସେ। ତ ତେଣୁକରି ଏଥିରେ ଫୁଲ ବି ମୁଁ ପକେଇଛି। ତ ଆକୁ ଟିକେ ଗୋଳେଇ ଦେଉଛି। ଏଥିରେ ତୁଳସୀ ବି ପଡ଼ିଛି। ସେ ଏଥିରେ ଗାଧେଇବେ। ତ ଆଜି ତାଙ୍କର ଜଳ କ୍ରୀଡ଼ା। ଆଜି ତାଙ୍କର କାଲିକି ଆସୁଛି ଆମର କ'ଣ ଶ୍ରୀକ୍ଷେତ୍ରେ ଭଉଁରୀ। ତ ଶ୍ରୀକ୍ଷେତ୍ରେ ଭଉଁରୀ ଶେଷ ହେଇଥାଏ ଯେଉଁଦିନ ବୈଶାଖର ଶୁକ୍ଳପକ୍ଷ ଆଉ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ତ ସେହି ଦିନଠୁ 21 ଦିନ ଯାଏଁ ଶ୍ରୀକ୍ଷେତ୍ରେ ଭଉଁରୀ ଯାଏଁ ମଦନମୋହନ ଶ୍ରୀମନ୍ଦିରରୁ ବାହାରିକି ଆସିକି ବାହାରେ ମାନେ ନରେନ୍ଦ୍ର ପୋଖରୀରେ ଜଳକ୍ରୀଡ଼ା କରିଥାନ୍ତି। ତ ମୁଁ ସେଥିପାଇଁ ଆଜି ତାଙ୍କର ଜଳକ୍ରୀଡ଼ା କରୁଛି ମୋ ବାବୁଙ୍କର। ତ ଦେଖନ୍ତୁ କେତେ ସୁନ୍ଦର ସେ ପାଣିରେ ଗାଧଉଛନ୍ତି ଆଉ ଖୁସି ହେଉଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପାଣି ତାଙ୍କୁ କିଭଳି ଦୁଇ ଜଣ ଦୁଇ ଜଣଙ୍କ ଉପରୁ ଫୋପଡ଼ା ଫୋପଡ଼ି ହେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସେ ଗାଧଉଛନ୍ତି ସେ। ଆଉ ଯେହେତୁ ସେ ଖରା ଦିନ, ତ ତାଙ୍କୁ ଟିକେ ପାଣିରେ ଅଧିକା ସମୟ ଟିକେ ରଖିଲେ ତାଙ୍କୁ ଭଲ ଲାଗିବ। ତ ଆମେ ଯେମିତି ପାଣିରେ ଗାଧୋଇବା ପାଇଁ ଆମକୁ ଟିକେ ଭଲ ଲାଗେ, ନଦୀ ପୋଖରୀ ଇତ୍ୟାଦି ଦେଖିଲେ ଆମେ ଯେମିତି ଖୁସି ହଉ ଗାଧୋଇବା ପାଇଁ, ତ ତାଙ୍କୁ ବି ସେଇଭଳି ଭାବରେ ଟିକେ ପାଣିରେ ଅଧିକ ସମୟ ରଖିବା। ତ ଦେଖନ୍ତୁ କେତେ ସୁନ୍ଦର ସେ ଗାଧଉଛନ୍ତି। ତ ମୁଁ ଡେଲି ଏମିତି ତାଙ୍କୁ ଗାଧାଏ ଆଉ ଡେଲି ଏଇପରି ଭାବରେ ତାଙ୍କର ମାନେ ସେବା କରେ। ଆଉ ମୋ ଭାବ ଯେଉଁ ଅନୁସାରେ ମୁଁ ତାଙ୍କୁ ସେଇ ଅନୁସାରେ ପୂଜା କରେ। କିଏ କ'ଣ କହିଲା ମୁଁ ସେସବୁ ଜିନିଷକୁ ମାନେ ଖାତିର କରେନି। ମୋତେ ଯାହା ଭଲ ଲାଗେ ମୁଁ ତାଙ୍କୁ, ଯେହେତୁ ମୁଁ ତାଙ୍କୁ ଘରେ ଛୋଟ ଛୁଆ ଭାବରେ ରଖିଛି, ତ ତାଙ୍କର ସେଇ ଅନୁସାରେ ମୁଁ ମୋର କେୟାର ନିଏ। ଆଉ ଦେଖନ୍ତୁ, ମୋ ଧନ ଗାଧେଇକି ହାଲିଆ ହେଇଗଲେଣି। ତାଙ୍କୁ ଶୀଘ୍ର ଶୀଘ୍ର ଗାଧେଇକି ସରେଇଦେବା ଗାଧୁଆ। ଆଉ ଟିକେ ପାଣି ଦେଇଦେବା, ଯେହେତୁ ଏସବୁ ଥଣ୍ଡା ପାଣି, ତ ତାଙ୍କୁ ଆଉ ଟିକେ ପାଣି ଦେଲେ ଆଉ ଟିକେ ଭଲ ଲାଗିବ। ତ ଗାଧୁଆ ଏବେ ସରିଗଲା, ତାଙ୍କୁ ପୋଛାପୋଛି କରିବା ଆମେ। ତ ଏଇଥିପାଇଁ ମୁଁ ସ୍ୱଚ୍ଛ କପଡ଼ା ଗୋଟେ ନେଇଛି, ଯେଉଁଥିରେ କି ତାଙ୍କୁ ମୁଁ ପୋଛାପୋଛି କରିଦେବି। ଭଲସେ ପୋଛାପୋଛି କରିବି, ତାଙ୍କ ଦେହରେ କୌଣସି ଜାଗାରେ ଯେମିତି ପାଣି ନ ଲାଗିଥିବ, ତ ସେଇ ଅନୁସାରେ ପୋଛାପୋଛି କରିବି। ୟା ପରେ ତାଙ୍କ ଦେହ ସାରା ଚନ୍ଦନ ଲିପିବା, ଯାହାକୁ ବି ମାନେ ଯେଉଁଟାକି ମାନେ 21 ଦିନ ଧରି ତାଙ୍କ ଦେହରେ ଚନ୍ଦନ ଲିପା ହେଉଛି। ତ ଆଜି ତାଙ୍କର ଶେଷ ଦିନ ଚନ୍ଦନ ଲେପା ହେବାର। ତ ଏହିପରି ଭାବେ ତାଙ୍କୁ 21 ଦିନ ଯାଏଁ ମୁଁ ଏଇଭଳି ଭାବେ ତାଙ୍କୁ ଚନ୍ଦନ ଲଗାଏ, ତାଙ୍କୁ ମାନେ ସେବା କରେ ତାଙ୍କର। ଯେହେତୁ ଗରମ ଦିନ, ଆପଣ ତାଙ୍କୁ ମୁଁ ବେଶୀ କିଛି ଶ୍ରୀଙ୍ଗାର କରେନି, କଟନର କପଡ଼ା ପିନ୍ଧାଏ। ଯେମିତି ଆମେମାନେ କଟନର କପଡ଼ା ପିନ୍ଧୁ, କଟନର ଚଡ଼ି, କଟନର କପଡ଼ା ଇତ୍ୟାଦି ତାଙ୍କୁ ପିନ୍ଧାଏ। ତାଙ୍କୁ ଚୁଟି ଲଗାଏ ନାହିଁ, କାରଣ ଯେହେତୁ ଗରମ ଦିନ ସେଥିପାଇଁ ମୁଁ ଚୁଟି ଲଗାଏନି। କିନ୍ତୁ ଆଜି ଲଗାଇ ଦେଉଛି, ଯେହେତୁ ଆଜି ବିଶେଷ ଶ୍ରୀଙ୍ଗାର ତାଙ୍କର ଟିକେ କରୁଛି, ତ ସେଥିପାଇଁ ଆଜି ଲଗାଉଛି, ନହେଲେ ମୁଁ ଲଗାଏନି। ତ ଏଇଟା ଦେଖନ୍ତୁ, ମୁଁ କଟନର କପଡ଼ା ହିଁ ତାଙ୍କୁ ଖରାଦିନେ ପିନ୍ଧାଏ। ତାଙ୍କୁ କୌଣସି ଲାଇଲନ୍ ହଉ କିମ୍ବା କୌଣସି ଜରି କାମ ବାଲା ହଉ, ଏସବୁ ଜିନିଷ ମୁଁ ପିନ୍ଧାଏନି। ଯେହେତୁ ଖରାଦିନ, ତାଙ୍କୁ ପିନ୍ଧି ହେବନି, ଦେହରେ ଖେଞ୍ଚି ଖେଞ୍ଚି ହେଇଯିବ, ତ ଏସବୁ ଜିନିଷ ପାଇଁ ମୁଁ ପିନ୍ଧାଏନି ତାଙ୍କୁ। ତ ଅଳ୍ପ କିଛି ଶ୍ରୀଙ୍ଗାର ତାଙ୍କୁ କରିବା। ତ ଚାଲନ୍ତୁ ତାଙ୍କ ଶ୍ରୀଙ୍ଗାର କରିବା।
ଏଇ ଯେଉଁ ଚନ୍ଦନ ମୁଁ ଲଗାଉଛି, ଏଇଟା ମୁଁ ରାତିରୁ ମାନେ ଘୋରିକି ରଖିଥାଏ। ଆଉ ଦେନ୍ ତାପରେ ଏଥିରେ ମୁଁ ଗୋଲାପ ଜଳ, ଅଗରୁ ଆଉ ବାସ୍ନା ପାଇଁ କିଛି ମାନେ ଅତର ଯେଉଁଟା ଆସେ, ସେଇ ଅତର ଇତ୍ୟାଦି ମୁଁ ପକାଇକି ତାକୁ ଗୋଳେଇକି ରଖିଥାଏ। ତ ୟାକୁ ତା ପରଦିନ ସକାଳେ ମୁଁ ଲଗାଏ। ପ୍ରତ୍ୟେକ ଦିନ ରାତିରେ ଏମିତି ଗୋଳା ହେଇକି ରୁହେ, ପୁଣି ତା ପରଦିନ ସକାଳେ ୟାକୁ ଲଗା ହୁଏ ଠାକୁରଙ୍କ ଦେହରେ ଗାଧୋଇ ସାରିଲା ପରେ। ତ ପୁଣି ୟାକୁ ସନ୍ଧ୍ୟାବେଳେ ଠାକୁର ଯେତେବେଳେ ଶୋଇବା ପାଇଁ ଯାଆନ୍ତି ରାତିରେ, ତ ସେତେବେଳେ ପୁଣି ଓଦା କପଡ଼ାରେ ମୁଁ ତାଙ୍କୁ ପୋଛାପୋଛି କରିଦିଏ। ଦେନ୍ ତାପରେ ମୁଁ ଠାକୁରଙ୍କୁ ଶୁଆଏ। ତ ଚନ୍ଦନ ଟିକେ ଶୁଖି ଆସିଲା ପରେ ମୁଁ ଠାକୁରଙ୍କୁ ମାନେ ବିଭିନ୍ନ ପ୍ରକାର ଆମର ଯେଉଁ ୱାଟର୍ ପେଣ୍ଟ ମିଳୁଛି, ତ ସେ ୱାଟର୍ କଲର୍ରେ ମୁଁ ଠାକୁରଙ୍କୁ ଟିକେ ଟିକେ ଶ୍ରୀଙ୍ଗାର କରେ। ଯେହେତୁ କି ସେ ଶ୍ରୀଙ୍ଗାର ପ୍ରିୟ, ତାଙ୍କୁ ଶ୍ରୀଙ୍ଗାର କଲେ ତାଙ୍କୁ ଖୁସି ଲାଗେ, ତାଙ୍କୁ ଶ୍ରୀଙ୍ଗାର ଅବସ୍ଥାରେ ଦେଖିବା ପାଇଁ ଆମକୁ ଖୁସି ଲାଗେ। ତ ମୁଁ ତାଙ୍କୁ ପେଣ୍ଟରେ ଯାହା ବି ମୋତେ ଆସୁଛି, ଯେମିତି ଆସୁଛି, ତ ମୁଁ ତାଙ୍କୁ ଶ୍ରୀଙ୍ଗାର କରାଏ। ଆଉ ତାଙ୍କୁ ସେଇ ରୂପରେ ଦେଖିଲେ ମୋତେ ବହୁତ ଖୁସି ହୁଏ, କାରଣ ମୁଁ ମୋ ଠାକୁରଙ୍କୁ କରିବା ପାଇଁ ଭଗବାନ ମୋତେ ଏତିକି ମାନେ ଆଦେଶ ଦେଇଛନ୍ତି କି ଏତିକି ମୋ ଦ୍ୱାରା କରାଉଛନ୍ତି ସେ, ତ ସେଇଆ ଦେଖିକି ମୁଁ ବହୁତ ଖୁସି ହେଇଯାଏ। ମୁଁ ତ କିଛି କରିନି, ମୁଁ କିଛି ଜାଣିନି, ଯାହା କରନ୍ତି ସେ ତାଙ୍କ ଦ୍ୱାରା ମୋ ଦ୍ୱାରା କରେଇ ନିଅନ୍ତି। ଆଉ ତ ମୁଁ ସେଇଆ ହିଁ କରିଚାଲେ। ତ ଦେଖନ୍ତୁ ଆଉ କେତେ ମାନେ ମୁଁ କେତେ ସୁନ୍ଦର ମୋ ହାତରେ କରିପାରୁଛି ଭଗବାନଙ୍କ ଦୟା ହେତୁ। ତ ଏଇଭଳି ଭାବେ ଆମେ ତାଙ୍କର ଚନ୍ଦନ ଶ୍ରୀଙ୍ଗାର କରିବା ଆମ ଠାକୁରଙ୍କୁ।
ତ ଏଇଭଳି ଭାବେ ମୁଁ ଠାକୁରଙ୍କର ଶ୍ରୀଙ୍ଗାର ସରେଇ ସାରିଲିଣି। ତ ଦେଖନ୍ତୁ କେତେ ସୁନ୍ଦର ଶ୍ରୀଙ୍ଗାର ହେଇଛନ୍ତି ସେ। ଆଉ ତାଙ୍କୁ ଅଳ୍ପ କିଛି ଗହଣା ମୁଁ ପିନ୍ଧଉଛି, ଯେଉଁଥିପାଇଁ କି ଗରମ ତ ହେଉଛି, ତେଣୁକରି ବେଶୀ ପିନ୍ଧେଇଲେ ସେ ଚିଡ଼ଚିଡ଼ା ହେଇଯିବେ। ତ ତେଣୁକରି ତାଙ୍କୁ ଅଳ୍ପ କିଛି ପିନ୍ଧଉଛି ମୁଁ। ତ ମୁଁ ଏବେ ଆପଣଙ୍କୁ ମାନେ କେବଳ ତାଙ୍କର ସକାଳୁ ଉଠିବା ଏବଂ ତାଙ୍କର ସକାଳର ଶ୍ରୀଙ୍ଗାରଟା କ'ଣ ହେଉଛି, ତ ସେଇ ଜିନିଷ ଆପଣଙ୍କୁ ଏଥିରେ ସେୟାର କରୁଛି ମୁଁ। ପୁଣି ଏଇଟା ହେଉଛି ପାର୍ଟ 1। ତ ମୁଁ ପାର୍ଟ 2ରେ ଆପଣଙ୍କୁ ଦେଖେଇବି ଦ୍ୱିପ୍ରହରେ ତାଙ୍କର କେମିତି କ'ଣ ସେବା ଦିନଚର୍ଯ୍ୟା ଚାଲୁଛି। ପୁଣି ପାର୍ଟ 3ରେ ଆସିବ ତାଙ୍କର ରାତିରେ ସେ କେମିତି କ'ଣ ତାଙ୍କର ସେବା ହୁଏ। ତ ସେଇଟା ମୁଁ ତିନିଟା ପାର୍ଟ ଅନୁସାରେ ଆପଣଙ୍କୁ ସେଇ ଜିନିଷ ଦେଖେଇବି। ତ ଆପଣ ପାର୍ଟ 1 ଏବେ ଦେଖନ୍ତୁ ଏବଂ ପାର୍ଟ 2ଟା ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ କହି ରଖେ, ମୁଁ ପଗଡ଼ି କିମ୍ବା ଖରାଦିନେ ବିଶେଷ କରି ମୁଁ ତାଙ୍କୁ ପଗଡ଼ି କିମ୍ବା ଚୁଟି କିମ୍ବା ତାଙ୍କୁ ଇୟରିଙ୍ଗସ୍ ଏସବୁ ଜିନିଷ କିଛି ପିନ୍ଧାଏନି। ପୁରା ତାଙ୍କୁ ସେମିତି ଖୋଲା ଛାଡ଼େ, ମୁଁ କିଛି ପିନ୍ଧାଏନି। ଯେହେତୁ ଆଜି ବିଶେଷ ଦିନ, ତ ମୁଁ ବିଶେଷ ଭିଡ଼ିଓ ବି କରୁଛି, ସେ ତ ସେଥିପାଇଁ ଠାକୁରଙ୍କୁ ଟିକେ ବିଶେଷ ତ ଶ୍ରୀଙ୍ଗାର କରୁଛି। କିନ୍ତୁ ଆପଣ ଏଇଆ ଭାବିବେନି ଯେ ମୁଁ ଠାକୁରଙ୍କୁ କହିକି କିଛି ପିନ୍ଧଉଛି, ମାନେ ନ କହୁଛି କିଛି ପିନ୍ଧଉନି କିନ୍ତୁ ପିନ୍ଧଉଛି। ତ ଆପଣ ସେ ଜିନିଷ କେବେ ବି ଭାବିବେନି। ତ ଦେଖନ୍ତୁ, ମୋ ଧନ, ମୋ ଗେଲୁ, ମୋ ଚନ୍ଦୁ ପୁରା ରେଡ଼ି ହେଇକି ବସି ସାରିଲେଣି। ତ ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ ତାଙ୍କର ଚନ୍ଦନ ଶ୍ରୀଙ୍ଗାରରେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ବି ଦର୍ଶନ କରିନିଅନ୍ତୁ, ଦର୍ଶନ କରିକି ଖୁସି ହୁଅନ୍ତୁ ଆମ ଭଗବାନଙ୍କୁ, ଆମର ନନ୍ଦଗୋପାଳଙ୍କୁ, ଆମର କୃଷ୍ଣଙ୍କୁ, ଆମ କହ୍ନେଇଙ୍କୁ ଆପଣ ଦେଖିକି ଖୁସି ହୁଅନ୍ତୁ। ତ ମୁଁ ଏତିକି କହି ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଆପଣ ପୁରା ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ନିହାତି ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ନିହାତି କରିବେ, ଆଉ ଆପଣ ଫ୍ୟାମିଲି ଆଉ ସାଙ୍ଗସାଥି ଇତ୍ୟାଦି ଅନ୍ୟମାନଙ୍କୁ ସେୟାର କରିବେ ପ୍ଲିଜ୍। ହରେ କୃଷ୍ଣା, ରାଧେ ରାଧେ।